ମୁକୁଳିଲେ 12 ଜଣ ସମିତି ସଭ୍ୟ। ଖବର ବାଜିବା ପରେ ପ୍ରଶାସନର ନିଦ ଭାଙ୍ଗିଲା। 12 ଜଣ ସମିତି ସଭ୍ୟଙ୍କୁ ପୁଲିସ ଅଟକ ରଖିଥିଲା। ଆଉ ଏନେଇ ବିଧାୟକଙ୍କ ନାଁରେ ଆସିଥିଲା ସାଂଘାତିକ ଅଭିଯୋଗ। ବ୍ଲକ ଅଧ୍ୟକ୍ଷ ସାନି ନିର୍ବାଚନକୁ ନେଇ ଛତ୍ରପୁରରେ ଏହି ହାଇଡ୍ରାମା ଦେଖିବାକୁ ମିଳିଛି। ତେବେ ପୁଲିସ ଅଟକ ରଖିଥିବା ସମିତି ସଭ୍ୟମାନେ ଏବେ ପୁଲିସ ବିରୁଦ୍ଧରେ ଅଭିଯୋଗ ଆଣି ହୋଟେଲରେ ଥାଇ ଭିଡିଓ କରିଥିବା ଦେଖିବାକୁ ମିଳିଥିଲା। ଅଟକ ଥିବା ସମିତି ସଭ୍ୟମାନଙ୍କ କହିବା ଅନୁଯାୟୀ, ଗତ ମାସ 12 ତାରିଖରେ ହେବାକୁ ଥିବା ବ୍ଲକ ଅଧ୍ୟକ୍ଷ ନିର୍ବାଚନ କୋଭିଡ ଆଳରେ ବାତିଲ କରାଯାଇଥିଲା ଏବଂ ଆଜି ଅର୍ଥାତ୍ ଏପ୍ରିଲ 2 ତାରିଖରେ ସାନି ନିର୍ବାଚନ ଘୋଷଣା କରାଯାଇଥିଲା। କିନ୍ତୁ ନିର୍ବାଚନ ପୂର୍ବରୁ ଏବେ ସେମାନଙ୍କୁ ପୁଲିସ ଅଟକ ରଖିଛି ବୋଲି ସେମାନେ ଅଭିଯୋଗ କରିଥିଲେ। ଏପଟେ ଛତ୍ରପୁରରେ ବିଜେଡିର ଦୁଇଟି ଗୋଷ୍ଠୀ ଥିବାବେଳେ ବିଧାୟକଙ୍କ ସମର୍ଥକଙ୍କ ପାଖରେ 6 ଜଣ ସମିତି ସଭ୍ୟ ଅଛନ୍ତି, ଆଉ ସେମିତି ବିରୋଧରେ ଅଛନ୍ତି 12 ଜଣ। ତେଣୁ ହାରିଯିବା ଭୟରେ ପୁଲିସ ପ୍ରଶାସନକୁ ଲଗେଇ ସେମାନଙ୍କୁ ବନ୍ଦୀ କରାଯାଇଥିବା ନେଇ ସେମାନେ ଅଭିଯୋଗ କରିଥିଲେ। ଏପଟେ ଆଜି ଦିନ 12ଟାରେ ମତଦାନ ହେବାକୁ ଥିବାବେଳେ 12 ଜଣ ସମିତି ସଭ୍ୟଙ୍କୁ ହୋଟେଲରେ ପୁଲିସ ବନ୍ଦୀ କରି ରଖିଥିଲା। ଏମିତିକି ଉଦ୍ଧାର କରାନଗଲେ ସେମାନେ ଛାତରୁ ଡେଇଁ ଆତ୍ମହତ୍ୟା କରିବାକୁ ଚେତାବନୀ ଦେଇଥିଲେ। ହେଲେ ବର୍ତ୍ତମାନ ସେମାନଙ୍କୁ ମୁକ୍ତ କରାଯାଇଛି। ଛତ୍ରପୁରରୁ କ୍ଷୀରୋଦ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।